ମୟୁରଭଞ୍ଜ ବନ୍ଦ ଡାକରା ବେଳେ ହିଂସାକାଣ୍ଡ। ମୟୁରଭଞ୍ଜ ବନ୍ଦ ଡାକରା ବେଳେ ଦେଖାଦେଇଛି ହିଂସାକାଣ୍ଡ। ଆଜି ବାରିପଦା ଠାରେ ବନ୍ଦ ଡାକରା ବେଳେ ଦାରୋଗାଡାହି ଗୋଲେଇ ସାହିରେ ଏକ ଦୋକାନରେ ବିକ୍ଷୋଭକାରୀ ଯୁବକମାନେ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। 15ରୁ 20 ଜଣ ଯୁବକ ହଠାତ୍ ମାଡ଼ି ଆସି ଦୋକାନ ଭିତରେ ପଶି ଭଙ୍ଗାରୁଜା କରିବା ସହ ଦୋକାନୀ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଖବର ପାଇ ମାଲିକ ଜଣଙ୍କ ପହଞ୍ଚିବାରୁ ଯୁବକମାନେ ମଧ୍ୟ ତାଙ୍କୁ ମାଡ଼ ମାରିଥିଲେ। ବିକ୍ଷୋଭକାରୀ ଯୁବକମାନେ ପୋଲିସ ଉପସ୍ଥିତିରେ ଏହିପରି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରେ ଯୁବକମାନେ କିଭଳି ମାଡ଼ ମାରିଥିବା ଭିଡିଓ କଏଦ ହୋଇଛି। ଘଟଣା ପାଇଁ ପୋଲିସ ଫୋର୍ସ ପହଞ୍ଚିବାରୁ ଯୁବକମାନେ ଖସି ପଳାଇଥିଲେ। ସିସିଟିଭି ଫୁଟେଜରୁ ଯୁବକମାନଙ୍କୁ ଚିହ୍ନଟ କରି ଦୋକାନ ମାଲିକ ବାରିପଦା ଟାଉନ୍ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦୋକାନ ମାଲିକଙ୍କ ମୁଣ୍ଡ ଫାଟିଥିବା ବେଳେ ତାଙ୍କଠାରୁ ଛିନତାଇ ହୋଇଥିବା ଅଭିଯୋଗ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲାର କିଛି ଆଦିବାସୀ ଛାତ୍ର ସଂଗଠନ ଆଜି ବନ୍ଦ ଡାକରା ଦେଇଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ଏପରି କାଣ୍ଡ ଆଜି ସମଗ୍ର ସହରରେ ଛୋଟମୋଟ ଘଟଣା ଭିଆଇଛନ୍ତି।
ଏଇ ଦୋକାନରେ କିଛି ପିଲା ଉତ୍ତ୍ୟକ୍ତ ହେଇ ଆସିକି ପିଟାମାରା କଲେ ଦୁଇ ଜଣ ଦୋକାନର ଷ୍ଟାଫ୍କୁ। ମୁଁ ସେମାନଙ୍କୁ ଆସିକି ବୁଝେଇବାକୁ ଗଲି ଯେ କ'ଣ ପାଇଁ ଏଠି ପିଟାମାରା କରୁଛ, ଯାହା କହିବ ଭଲସେ କୁହ। ସେମାନେ କିଛି ଶୁଣିଲେନି, ଆହୁରି ପିଲା ସବୁ ଆସିଲେ, ମୋତେ ଆହୁରି ପିଟାମାରା କରି ମୁଣ୍ଡ ଫଟେଇ ଦେଲେ। ଆଉ ଯେତିକି ଦୋକାନ ଷ୍ଟାଫ୍ ଥିଲେ ସବୁ ଗୋଡ଼େଇ ନୋଟେଇ ପିଟିଲେ, ସବୁ ଜିନିଷ କଲେ, ମାନେ ଜୋର ଜବରଦସ୍ତି ସବୁ। କିଛି ଦୋକାନ ଖୋଲା ଥିଲା, ବନ୍ଦ ଥିଲା, ସବୁ ଜିନିଷ ଠିକ୍ରେ ଚାଲିଥିଲା। ସେମାନେ ଆସିଲେ, ପିଲା ବାହାରେ ଠିଆ ହେଇଥିଲେ ବୋଲି କହିକି ପିଟା ଆରମ୍ଭ କଲେ। 12-15 ଜଣ ଖଣ୍ଡେ ଆସିଥିଲେ, ଆଉ 4 ଜଣ ସେଇଠୁ ବଦମାସ ଥିଲେ, ବାକି ସବୁ ବାହାରେ ଥିଲେ। 4 ଜଣ ପିଲା ଇଣ୍ଟରେଷ୍ଟ ହେଲା, ତାଙ୍କର ନେତାଗିରିର ତାର ଇଏ ଦେଖେଇବା ପାଇଁ ସବୁ ଏସବୁ କରିଛନ୍ତି। ଦୋକାନ ସବୁ ବନ୍ଦ ଥିଲା, ସାଟର ବନ୍ଦ ଥିଲା, ପିଲା ସବୁ ବାହାରେ ଥିଲେ। କାଳେ କିଏ କଷ୍ଟମର ଆସି ହଇରାଣ ହେବ, ମନା କରାହେଉଥିଲା। ସେମାନେ ଆସିଲେ, କ'ଣ ପାଇଁ ଏଠି ଠିଆ ହେଇଛ କହିକି ଚାର୍ଜ କରିକି ପିଟା ମାରା। ଗଣ୍ଡଗୋଳ, ସେମାନେ ଠିଆ ହେଇଛ କ'ଣ ପାଇଁ, ଦୋକାନ ସାମ୍ନା ଖୋଲିଛ କ'ଣ ପାଇଁ, ଦୋକାନ ତ ବନ୍ଦ ଅଛି, ତୁମେ ଠିଆ ହେବ କେନ କହିକି ସେମାନଙ୍କୁ ପିଟା ମାରା କଲେ। ଦୋଳ ଫୋଳ କିଛି କହିଲେନି, ଖାଲି ଏମିତି ପବ୍ଲିକ ହିସାବରେ ସେମାନେ ଆସିକି ପିଟା ମାରା। ଏଇ ଲୋକାଲ ପିଲା, ଏଇ ପାଖ ପିଲା। ସେମାନେ କହୁଥିଲେ ତ ଭଞ୍ଜ ସେନା ବୋଲି କହୁଥିଲେ, ଆମେ ଭଞ୍ଜ ସେନା, ଆମେ ସବୁ ଇଏ କରିଦେବା, ଭଞ୍ଜ ସେନା ବୋଲି କହୁଥିଲେ। ହଁ, ଘର ପଶିକି ପିଲାମାନଙ୍କୁ ପିଟା ମାରା କରି ସେମାନଙ୍କ ପାଖକୁ ଯାହା ପାଇଛନ୍ତି ସବୁ ନେଇଯାଇଛନ୍ତି। ବାହାରେ କଷ୍ଟମର କିଛି ଦିଆ ନିଆ କରୁଥିଲେ। ସୁନା ଚେନ୍ ଗୋଟେ ମୋର ସେମାନେ ନେଇଗଲେ, ସୁନା ଚେନ୍ ଗୋଟେ ମୋର ନେଇଛନ୍ତି ସେମାନେ। ବେକରେ ଥିଲା। ସେମାନଙ୍କୁ ମନା କଲା ସତ୍ତ୍ୱେ ବି ପୋଲିସ ପ୍ରୋଟେକ୍ସନ୍ ବି ପୋଲିସ ବାଲାକୁ ବି ପିଟିକି ମୋତେ ସୁନା ଚେନ୍ଟି ବି ଛିନେଇଗଲେ। ପୋଲିସ ବାଲାକୁ ବି ପିଟା ହେଇଛି। ପୋଲିସ ବାଲା ପ୍ରୋଟେକ୍ସନ୍ କଲେ ବି ସେମାନଙ୍କ କଥା ଶୁଣିଲେନି, ତାଙ୍କୁ ବି ପିଟିଲେ, ମୋତେ ବି ପିଟି ବେକରୁ ସୁନା ଚେନ୍ଟା ଛିଡ଼େଇ ନେଇଗଲେ।
ଆମେ ଦୋକାନ ମୁକ୍ତେଶ୍ୱର ବେହେରା, ୱାର୍ଡ଼ ନମ୍ବର 19। କିଏ ଥିଲା ତ ମୁଁ କାହାକୁ ଚିହ୍ନିନି। ତ ହଠାତ୍ ଆମେ ଦୋକାନ ବନ୍ଦ କରି ରଖିଥିଲେ, ତ ସେ ଆମର ମେଣ୍ଟେନାନ୍ସ ସଫାସୁଫି କାମ ଚାଲିଥିଲା। ହଠାତ୍ ମା ଉପରେ ଆଇଲେ, ପିଟା ମାରା କଲେ। ମାଲିକ ଥିଲେ, ମାଲିକକୁ ପିଟା ମାରା କଲେ। ପିଟା ମାରା କରିକି ତାଙ୍କର କ'ଣ ପର୍ସ ଫର୍ସ ଛଡ଼େଇ ନେଲେ, ସୁନା ଚେନ୍ ନାଇଥିଲେ ତାଙ୍କର, ସେଟା ବି ଛଡ଼େଇ ନେଇଛନ୍ତି। ତାଙ୍କର ଯେହେତୁ ସିଏ ଏଠି ଲେଡ଼ି, ଆମର ଗୋଟେ ଅଛି ଲେଡ଼ିଜ୍ ମ୍ୟାନେଜର୍ ଅଛନ୍ତି, ବୋଧେ ସେମାନେ ତାଙ୍କର ପର୍ପଜ୍ ଥିଲା ଏଠି ଆସିକି ଗଣ୍ଡଗୋଳ କରିକି କିଛି ଲୁଟପାଟ କରିକି ପଳେଇବେ। ସେଥିପାଇଁ ସେଇ ହିସାବରେ ଆସିକି ତାଙ୍କର ସେଇ ଯାହା ପାରିଛନ୍ତି ସେତିକି ଲୁଟପାଟ କରିଛନ୍ତି। ଆଉ ପ୍ରବଳ ମାଲିକକୁ ରକ୍ତାକ୍ତ କରିଛନ୍ତି, ମାରିଛନ୍ତି। ଆମକୁ ବି ମାଡ଼ ହେଇଛି, ପ୍ରବଳ ମାଡ଼ ହେଇଛି। ଯେହେତୁ ମାହାତ 100-150 କି ଆହୁରି ବେଶୀ ପିଲା ଥିଲେ, ଆସି ମାରିପିଟ କରି ପଳେଇଲେ। ଯେ ଆମ ପୋଲିସ ଭାଇମାନେ ବି ଥିଲେ, ସେମାନେ ବି ଅଟକେଇଲେ, ସେମାନଙ୍କୁ ବି ବେଖାତିରି କରିକି ମାରପିଟ କରିକି ପଳେଇଲେ। ତାପରେ ଫୋର୍ସ ଆସିଲା ପରେ ସେମାନେ ସବୁ ବାଇକ୍ ଧରି ପଳେଇଲେ।
ବାରିପଦାରୁ ପ୍ରମିତ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।